Welcome to this video, friends. ଆଜି ଆମେ ଏ ଭିଡ଼ିଓରେ ସାରଣୀ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲା କେମିତି ଆମେ ମନେ ରଖିବା ତାର ଟ୍ରିକ୍ ଜାଣିବା। ଫିଙ୍ଗର ମାଧ୍ୟମରେ ଆମେ କେମିତି ମନେ ରଖିବା ତାର ଟ୍ରିକ୍ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସିଓର ତୁମମାନେ ସାରଣୀର ଫର୍ମୁଲାକୁ ଇଜିଲି ମନେ ରଖିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାରଣୀ ଫର୍ମୁଲା ଶିଖିବାକୁ ହେଲେ ଫାର୍ଷ୍ଟ ଆମକୁ କ'ଣ ଶିଖିବାକୁ ପଡ଼ିବ ନା ସାଇନ୍ର ସାଙ୍ଗ କିଏ ନା କସେକ୍। ସାଇନ୍ର ସାଙ୍ଗ କସେକ୍, କସ୍ର ସାଙ୍ଗ ସେକ୍, ଟାନ୍ର ସାଙ୍ଗ କଟ୍। ସାଇନ୍ର ସାଙ୍ଗ କସେକ୍, କସ୍ର ସାଙ୍ଗ ସେକ୍, ଟାନ୍ର ସାଙ୍ଗ କଟ୍। ଆଉ କ'ଣ ଯେ ପ୍ରଟ୍ରାକ୍ଟରରେ ଦେଖିଥିବ ଏଠି କ'ଣ ନା 0 ଡିଗ୍ରୀ, ଏଇ ଯେଉଁ ସିଧାରେ କେଉଁ ଡିଗ୍ରୀ ଥାଏ ନା 90 ଡିଗ୍ରୀ, ଏପଟେ ଯେଉଁ କ'ଣ ନା ଏଠି 180 ଡିଗ୍ରୀ ଥାଏ। ଏଇଟା ଯେଉଁ କ'ଣ ନା 180 ଡିଗ୍ରୀ, ଏଇଟା ହେଉଛି କ'ଣ ନା 0 ଡିଗ୍ରୀରେ ଥାଏ, ଏଇଟା ହେଉଛି କ'ଣ ନା 90 ଡିଗ୍ରୀରେ ଥାଏ। ନା 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ସବୁ ଫର୍ମୁଲା ଅଛି କ'ଣ ନା ସାଇନ୍ 30 ଡିଗ୍ରୀ, କସ୍ 30 ଡିଗ୍ରୀ କି ସାଇନ୍ 45 ଡିଗ୍ରୀ, 0ଠୁ 90 ଡିଗ୍ରୀ ମଝିରେ ଯେଉଁ ସବୁ ଡିଗ୍ରୀ ଅଛି ତାକୁ ସବୁବେଳେ ସେ ଯେଉଁ ଫର୍ମୁଲା ଆସିବ କ'ଣ ନା ପଜିଟିଭରେ ଆସିବ। ସବୁବେଳେ କ'ଣ ଆସିବ ନା ପ୍ଲସ୍ରେ ଆସିବ। ଯେତେବେଳେ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲା, ଯେମିତି ନା 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ, 180 ଡିଗ୍ରୀ, ଏଇ ଯେଉଁ 120ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବା 90 ଡିଗ୍ରୀରୁ 80 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ସବୁ ଫର୍ମୁଲା ଅଛି ସିଏ କ'ଣ ଆସିବ ନା ସାଇନ୍ ଥିଟା ଆଉ କସେକ୍ ଥିଟା ପ୍ଲସ୍ରେ ଆସିବ। ସାଇନ୍ ଥିଟା ଆଉ କସେକ୍ ଥିଟା ପ୍ଲସ୍ରେ ଆସିବ, ଆଉ ସବୁ ମାଇନସ୍ରେ ଆସିବ। ମାନେ କ'ଣ, ଯଦି ଆମକୁ ପଚରାଯିବ ସାଇନ୍ 120, ତ କ'ଣ ଯେଉଁ ଆମ ଆନ୍ସର୍ ଆସିବ ପଜିଟିଭ୍ ଆସିବ। କୋସେକ୍ 135 ଡିଗ୍ରୀ, ତ ଆମର ଯେଉଁ ଆନ୍ସର୍ ଆସିବ ପଜିଟିଭ୍ ମାନେ ପ୍ଲସ୍ରେ ଆସିବ। ସାଇନ୍ ଆଉ କୋସେକ୍କୁ ଛାଡ଼ିକି ଆଉ ଯେଉଁ ଡିଗ୍ରୀ ଆସିବ, ଫର୍ ଏକ୍ଜାମ୍ପଲ୍ ଆମକୁ ପଚରା ହେଇଛି ଟାନ୍ 150, 150 ଯେ କ'ଣ ନା 90ଠୁ ବଡ଼ ନା, 90ଠୁ ବଡ଼ 180ଠୁ ସାନ 150, ତ ଟାନ୍ କ'ଣ ଆସିବ ନା ମାଇନସ୍ରେ ଆସିବ। କେବଳ ସାଇନ୍ ଆଉ କସେକ୍ ପ୍ଲସ୍ରେ ଆସିବ। ମନେ ରଖିନିଅ, 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଫର୍ମୁଲା ବାହାର କରିବା ସବୁ ସାଇନ୍ କ'ଣ ଆସିବ ନା ପଜିଟିଭ୍ ବା ପ୍ଲସ୍ରେ ଆସିବ। ଯେତେବେଳେ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲା ବାହାର କରିବା ସେତେବେଳେ କ'ଣ ନା ସାଇନ୍ ଆଉ କସେକ୍ ସବୁ ପ୍ଲସ୍ରେ ରହିବ, ଆଉ ଯେଉଁ ସବୁ ସାଇନ୍ ରହିଲା କ'ଣ ନା କସେକ୍, ସେକ୍, ଟାନ୍ ଆଉ କଟ୍, ଏସବୁ କ'ଣ ନା ମାଇନସ୍ରେ ଆସିବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତା ସହିତ ଆମେ ସାରଣୀ ପଢ଼ିଲେ ଇଜିଲି ବୁଝିପାରିବା। ତ ଚାଲନ୍ତୁ କରିବା। ଫାର୍ଷ୍ଟ ଆମେ ସାଇନ୍ର ଫର୍ମୁଲା ଜାଣିବା। ଫାର୍ଷ୍ଟ ଆମେ ସାଇନ୍ର ଜାଣିବା, ଯେତେବେଳେ ସାଇନ୍ର କେଉଁ ଡିଗ୍ରୀ ଦେଇଥିବ ତ ତାର ଫର୍ମୁଲା ଆମେ କେମିତି ବାହାର କରିବା। ସାଇନ୍ ଥିଟାର ଫର୍ମୁଲା କ'ଣ ଆସିବ କ'ଣ ନା ଫିଙ୍ଗର ବିଲୋ, ଫିଙ୍ଗର ବିଲୋ ମାନେ କ'ଣ ମାନେ ଲୋୟର ତଳ, ଫିଙ୍ଗରଠୁ ତଳେ ବାଇ 2 ର root over, finger below root over by 2 ମାନେ କ'ଣ ନା ଏଠି ଯେଉଁ ଫିଙ୍ଗର ଆମର ଅଛି କ'ଣ ନା ଏଠି 0 ଡିଗ୍ରୀ, 30 ଡିଗ୍ରୀ ଏଇ ଫିଙ୍ଗର, ଏ ଡିଗ୍ରୀ କ'ଣ ନା 45 ଡିଗ୍ରୀ, ଏଇ ଫିଙ୍ଗର କ'ଣ ନା 60 ଡିଗ୍ରୀ, ଏଇ ଫିଙ୍ଗର କ'ଣ ନା 90 ଡିଗ୍ରୀ। ଏମିତି ମନେ ରଖିନେବ, 0 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ। ବିଲୋ ଫିଙ୍ଗର ମାନେ କ'ଣ, ଯଦି ଆମକୁ 60 ଡିଗ୍ରୀ ପଚରାଯିବ, 60 ଡିଗ୍ରୀର ବିଲୋରେ କେତୋଟି ଅଛି ଫିଙ୍ଗର ନା 1 2 3। ବିଲୋ ଫିଙ୍ଗର ମାନେ କ'ଣ ଏଇ ଫିଙ୍ଗରର ଲୋୟର ଫିଙ୍ଗର ସବୁ ବିଲୋ ଫିଙ୍ଗର ର ରୋଟ୍ ଓଭର ବାଇ 2 ଦେଇଛି। ତ ଚାଲନ୍ତୁ ଆମେ କେମିତି ବାହାର କରିବା। ଯଦି ଆମକୁ କୁହାଯିବ ସାଇନ୍ 0 ଡିଗ୍ରୀ ତ କେମିତି ବାହାର କରିବା। ଫାର୍ଷ୍ଟ ଆମେ ଦେଖିବା ସାଇନ୍ 0 ଡିଗ୍ରୀ କେଉଁଟା, 0 ଡିଗ୍ରୀ 0, ଏଇଟା 0 ଡିଗ୍ରୀ। ବିଲୋ ଫିଙ୍ଗର ମାନେ ଏଇ ଫିଙ୍ଗର ପରେ ଆଉ ଅଛି କି କିଛି, ତଳେ ଅଛି କି ନାହିଁ କିଛି, ମାନେ 0 ର root over by 2, 0ର root over by 2 ମାନେ କ'ଣ ନା 0, ତ ସାଇନ୍ 0 ଯେ 0। ତାପରେ ଯଦି ଆମକୁ ପଚରାଯିବ ସାଇନ୍ 30 ଡିଗ୍ରୀ, କ'ଣ ନା ସାଇନ୍ 30 ଡିଗ୍ରୀ, 30 ଡିଗ୍ରୀ କେଉଁଟା, 30 ଡିଗ୍ରୀ ଏଇ ଫିଙ୍ଗରଟା 30 ଡିଗ୍ରୀ, ତା ତଳେ କ'ଣ ଫିଙ୍ଗର ବିଲୋ 30 ଡିଗ୍ରୀ ତଳେ କେତୋଟି ଫିଙ୍ଗର ଅଛି ନା ଗୋଟିଏ ଅଛି ନା, ତ 1ର ରୋଟ୍ ଓଭର, 1ର ରୋଟ୍ ଓଭର ବାଇ 2, 1ର ରୋଟ୍ ଓଭର ଯେ କେତେ ନା 1 ବାଇ 2, ତ ସାଇନ୍ 30 ଡିଗ୍ରୀ ଯେ କେତେ ନା 1 ବାଇ 2 ଆସିଗଲା ଫର୍ମୁଲା।
ସେମିତି ଯଦି ଆମକୁ ପଚରାଯିବ ସାଇନ୍ 45 ଡିଗ୍ରୀ, ତ ଆମେ କେମିତି ବାହାର କରିବା ନା କେଉଁ ଫିଙ୍ଗର ନା ଏଇ ମିଡ଼ିଲ୍ ଫିଙ୍ଗର କ'ଣ ନା 45 ଡିଗ୍ରୀ। ତ କ'ଣ ଦେଖିବା ନା ବିଲୋ ଫିଙ୍ଗର, ଏଇ ଯେଉଁ 45 ଡିଗ୍ରୀ ତଳେ କେତୋଟି ଫିଙ୍ଗର ଅଛି ନା 1 2, ଦୁଇଟି ଫିଙ୍ଗର ଅଛି। ଏଇଟା 45 ଡିଗ୍ରୀ ନା, ଏଇଟା 45 ଡିଗ୍ରୀ, 1 2, ଦୁଇଟା ଫିଙ୍ଗର ଅଛି। ତ ଲେଖିବା କ'ଣ ନା 2 ର ରୋଟ୍ ଓଭର ନା ରୋଟ୍ ଓଭର ବାଇ 2। ତ କ'ଣ କରିବା, ଆମେ କ'ଣ ଜାଣିଛନ୍ତି ନା √2 ଗୁଣନ √2 ଯେ କ'ଣ 2 ନା, ଏଠି ଯେଉଁ 2 ଅଛି ତାକୁ ମୁଁ ଲେଖିପାରିବି ନା √2 ଗୁଣନ √2। ଉପରେ √2 ଅଛି, √2 ଲେଖିଲେ, ତଳେ 2କୁ ମୁଁ ଲେଖିପାରିବି ନା √2 ଗୁଣନ √2। √2 √2 କଟିଲା, ରହିଲା କ'ଣ ନା 1 ବାଇ √2। ତ ସାଇନ୍ 45 କେତେ ନା 1 ବାଇ √2। ତାପରେ ଆସିଲା ସାଇନ୍ 60 ଡିଗ୍ରୀ। ସାଇନ୍ 60 ଡିଗ୍ରୀ, ସାଇନ୍ 60 ଡିଗ୍ରୀ ଯେ କ'ଣ ଏଇ ଆଙ୍ଗୁଳି ନା, ଏଇ ଯେଉଁ ଆଙ୍ଗୁଳି କେତୋଟି ଆଙ୍ଗୁଠି ଅଛି ନା ତିନୋଟି, 1 2 ତିନୋଟି, ତିନୋଟି ଆଙ୍ଗୁଠି ଅଛି। ତ 3ର ରୋଟ୍ ଓଭର ବାଇ 2, 3ର ରୋଟ୍ ଓଭର ଯେ କେତେ ନା ସେଇ √3। ତ ସାଇନ୍ 60 ଡିଗ୍ରୀର ଫର୍ମୁଲା କ'ଣ ନା √3 ବାଇ 2। ସାଇନ୍ 0 ଡିଗ୍ରୀ ଯେ 0 କେମିତି ବାହାରିଲା ତୁମେ ଫିଙ୍ଗର ଦେଖିକି କରିପାରିବ। ତାପରେ ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀ। ତ ଦେଖିବା 90 ଡିଗ୍ରୀ କେଉଁଟା ନା ଏଇ କାନି ଆଙ୍ଗୁଳି 90 ଡିଗ୍ରୀ, ତା ତଳେ କେତୋଟି ଆଙ୍ଗୁଠି ଅଛି? 1 2 3 4, ଚାରୋଟି ଆଙ୍ଗୁଠି ଅଛି। ତ 4ର ରୋଟ୍ ଓଭର ବାଇ 2, 4ର ରୋଟ୍ ଓଭର ଯେ କେତେ ନା 2 ନା, 2 ତଳେ ଅଛି 2 କଟିଗଲା, ରହିଲା କ'ଣ ନା 1। ତ ସାଇନ୍ 90 ଡିଗ୍ରୀ ଯେ 1। ମୁଁ ଆଶା କରୁଛି ତୁମେମାନେ ଇଜିଲି ମନେ ରଖିପାରିଥିବ। ତାପରେ ଆମେ ବାହାର କରିବା କ'ଣ ନା ସାଇନ୍ 120। ସାଇନ୍ 120 ଡିଗ୍ରୀ କେମିତି ବାହାର କରିବା ନା 120 ଡିଗ୍ରୀ ଦେଇଥିଲେ ଆମେ କ'ଣ କରିବା ନା 180ରୁ 120କୁ ମାଇନସ୍ କରିନେବା। 180ରୁ 120କୁ ମାଇନସ୍ କଲେ କେତେ ଆସିବ ନା 60। ତ ସାଇନ୍ 60 ଡିଗ୍ରୀ ଯେ କେତେ ଆସିଛି ନା √3 ବାଇ 2। ତ ସାଇନ୍ 120 ଡିଗ୍ରୀ ଯେ କେତେ ନା √3 ବାଇ 2। ଆମ ଆନ୍ସର୍ ଆସିଗଲା। ସେମିତି ଯଦି ଆମକୁ ପଚରାଯିବ କ'ଣ ନା ସାଇନ୍ 135 ଡିଗ୍ରୀ, ତ କେମିତି କରିବା? 135 ନା 135 କ'ଣ ନା 180ରୁ 135କୁ ମାଇନସ୍ କରିଦେବା, କେତେ ଆସିବ ନା 45। ଯଦି ଆମେ 180ରୁ 135କୁ ମାଇନସ୍ କରିବା ତ ଆମର କ'ଣ ଆସିବ ନା 45 ଆସିବ ନା। ତ ସାଇନ୍ 45 ଡିଗ୍ରୀ ଯେ କେତେ ନା 1 ବାଇ √2। ତ 135 ଡିଗ୍ରୀ ମଧ୍ୟ 1 ବାଇ √2। ସେମିତି ଯଦି ସାଇନ୍ 150 ଡିଗ୍ରୀ ଦେଇଥିବ ତ କ'ଣ କରିବା ନା 180ରୁ 150କୁ ମାଇନସ୍ କରିଦେବା। ମାଇନସ୍ କଲେ କେତେ ଆସିବ? 180ରୁ 150 ମାଇନସ୍ କଲେ 30। ତ ସାଇନ୍ 30 ଯେ କେତେ ଆସିଛି ନା 1 ବାଇ ଆସିଗଲା ନା ଆନ୍ସର୍। କ'ଣ ନା ତୁମେମାନେ ଯଦି ଏଇ 0ରୁ 90 ପର୍ଯ୍ୟନ୍ତ କେମିତି ଫର୍ମୁଲା ଫିଙ୍ଗରରେ ବାହାର କରନ୍ତି ବୁଝିଯିବ, ତ ଇଜିଲି ଏସବୁ ବାହାର କରିପାରିବ। ଆଶା କରୁଛି ତୁମେମାନେ ସାଇନ୍ର ସବୁ ଫର୍ମୁଲା ବାହାର କରିପାରିବ। ଯଦି ତୁମକୁ ପଚରାଯିବ ସାଇନ୍ 45 କ'ଣ କରିବା? ଫାଷ୍ଟ ଫିଙ୍ଗର ଦେଖିବ 45 ଡିଗ୍ରୀ କେଉଁଟା? 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ। 45 ଡିଗ୍ରୀ ଏଇଟା। ତ 45 ଡିଗ୍ରୀର ତଳେ କେତୋଟି ଆଙ୍ଗୁଠି ଅଛି ନା ଦୁଇଟି ଆଙ୍ଗୁଠି ଅଛି, ମାନେ କ'ଣ ନା 2ର ରୋଟ୍ ଓଭର ବାଇ 2। ଆମେ 2କୁ ଲେଖିପାରିବା ନା କ'ଣ ନା √2 ଗୁଣନ √2। √2ରେ √2 କଟିଲା, କ'ଣ ନେଲା 1 ବାଇ √2। ମୁଁ ଆଶା କରୁଛି ତୁମେମାନେ ଇଜିଲି କରିପାରିବ, ତଥାପି କ୍ଲିଅର୍ କରିବା ପାଇଁ ମୁଁ ବୁଝେଇ ଦେଉଛି। ତ ସାଇନ୍ 135 ଡିଗ୍ରୀ ଫର୍ ଏକ୍ଜାମ୍ପଲ୍ ଆମକୁ ପଚାରିଲା, ଆମେ ତ ଏଗୁଡ଼ା କିଛି ଫର୍ ଏକ୍ଜାମ୍ପଲ୍ ଏଗୁଡ଼ା ଆମେ କିଛି ଲେଖିନାହାନ୍ତି, ଆମକୁ କ'ଣ ନା ଡାଇରେକ୍ଟ 135 ଡିଗ୍ରୀ ପଚରାଗଲା। ସାଇନ୍ 135 ଡିଗ୍ରୀ, 135 ଡିଗ୍ରୀ କ'ଣ ନା 90ଠୁ ବଡ଼ ନା, ତ କ'ଣ କରିବା ନା 180ରୁ 135କୁ ମାଇନସ୍ କରିଦେବା, କେତେ ଆସିବ ନା 45। ତ 45 ଆସିଲେ ସାଇନ୍ 45 ଆମେ ଫିଙ୍ଗରରେ ବାହାର କରିପାରିବା ନା କରିପାରିବା। ଯଦି ଆମକୁ ଦେଲା ସାଇନ୍ 150, ସାଇନ୍ 150 ଦେଲା ତ କ'ଣ କରିବା ନା ଫାଷ୍ଟ ଆମେ କ'ଣ କରିବା ନା 180ରୁ 150କୁ ମାଇନସ୍ କରିଦେବା। ମାଇନସ୍ କଲେ କେତେ ନା 30। ତ ଏବେ ଆମେ ଦେଖିବା ସାଇନ୍ 30 ଯେ କେତେ, ଏଇଟା କ'ଣ 0 ଡିଗ୍ରୀ, 30 ଡିଗ୍ରୀ। ତ 30 ଡିଗ୍ରୀ ତଳେ କେତୋଟି ଆଙ୍ଗୁଠି ଅଛି ନା ଗୋଟିଏ ଆଙ୍ଗୁଠି ଅଛି, ମାନେ 1ର ରୋଟ୍ ଓଭର ବାଇ 2। 1ର ରୋଟ୍ ଓଭର ଯେ କେତେ ନା 1 ବାଇ 2 ଆସିଗଲା ଆନ୍ସର୍। ବହୁତ ଇଜି। ଆଉ କ'ଣ ଆମେ ଜାଣିଥିଲେ ନା 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ କ'ଣ ସାଇନ୍ କ'ଣ ରହିବ ନା ସବୁବେଳେ ପ୍ଲସ୍ ରହିବ, ତ ଏଠି ସେଥିପାଇଁ ଆମେ ପ୍ଲସ୍ ପ୍ଲସ୍ ଦେଉଛନ୍ତି। ତାପରେ କୋସେକ୍, ସାଇନ୍ର ସାଙ୍ଗ ଆମେ କ'ଣ ଜାଣିଛନ୍ତି? କୋସେକ୍ ଜାଣିଛନ୍ତି ନା। ତ କୋସେକ୍ ଆମେ କେମିତି ବାହାର, କୋସେକ୍ ବହୁତ ଇଜି, କ'ଣ କରିବା ନା ଓଲଟେଇ ଦେବା।
ସାଇନ୍ ଥିଟାର ଫର୍ମୁଲାକୁ ଓଲଟେଇ ଦେଲେ କୋସେକ୍ ଥିଟା ହେଇଯିବ। କେମିତି ହେବ? ଏଠି ଆମେ ସାଇନ୍ 80 ଡିଗ୍ରୀ ଛାଡ଼ିଛନ୍ତି, ତ ସାଇନ୍ 180 ଡିଗ୍ରୀ ଯେ କେତେ ନା ସାଇନ୍ 0 ଡିଗ୍ରୀ ଯାହା ସାଇନ୍ 180 ଡିଗ୍ରୀ ମଧ୍ୟ ସମାନ 0। ସାଇନ୍ 0 ଡିଗ୍ରୀ ଯାହା ସାଇନ୍ 180 ଡିଗ୍ରୀ ମଧ୍ୟ ସମାନ। ମନେ ରଖିନିଅ, 0 ଡିଗ୍ରୀ ଯାହା 180 ଡିଗ୍ରୀ ସମାନ। ଆଉ କ'ଣ ନା ସାଇନ୍ ଆଉ କୋସେକ୍ ପ୍ଲସ୍ ରହିବ, ଆଉ ସବୁ କ'ଣ ରହିବ? ସାଇନ୍ ଆଉ କୋସେକ୍ ପ୍ଲସ୍ ରହିବ, ଆଉ ଯେଉଁ ସାଇନ୍ ଅଛି ସେସବୁ ମାଇନସ୍ ରହିବ। କେଉଁଠୁ ନା 90 ଡିଗ୍ରୀ ପରେ ହେଲେ କ'ଣ ରହିବ ନା ମାଇନସ୍ ରହିବ। ତ ଚାଲନ୍ତୁ ଏବେ କୋସେକ୍ର ଜାଣିବା। କୋସେକ୍ କ'ଣ ନା ସାଇନ୍ର ଓଲଟାଟା। କୋସେକ୍ କରିବା କ'ଣ ନା ଫାଷ୍ଟ 0 ଡିଗ୍ରୀ ଷ୍ଟାର୍ଟ କରିବା। କ'ଣ ନା କୋସେକ୍ 0 ଡିଗ୍ରୀ ଯେ କେତେ ନା ସାଇନ୍ 0 ଡିଗ୍ରୀ ଯେ 0। ଆମେ ଏଇ 0କୁ ଓଲଟେଇ ପାରିବା କି? ପାରିବାନି। ତ କୋସେକ୍ 0 ଡିଗ୍ରୀର କ'ଣ ନା ସଂଜ୍ଞା ନାହିଁ, 0 ଡିଗ୍ରୀର ସଂଜ୍ଞା ନାହିଁ, ସରିଲା। ତାପରେ କୋସେକ୍ 30 ଡିଗ୍ରୀ। କୋସେକ୍ 30 ଡିଗ୍ରୀ କ'ଣ ନା କୋସେକ୍ 30 ଡିଗ୍ରୀ ଦେଇଥିଲେ ଆମେ ଦେଖିବା ସାଇନ୍ 30 ଡିଗ୍ରୀ ଯେ କେତେ 1/2 ନା 1/2କୁ ଓଲଟେଇ ଦେବା, କ'ଣ ଲେଖିବା 2/1, 2/1। ହର 1 ଲେଖନ୍ତି କି? ଲେଖନ୍ତିନି। ତ କ'ଣ ନା କେବଳ 2। କୋସେକ୍ 30 ଡିଗ୍ରୀ ଯେ କ'ଣ ନା 2। ସେମିତି ଯଦି ଆମକୁ ପଚରାଯିବ କୋସେକ୍ 45 ଡିଗ୍ରୀ ଯେ କେତେ, କେମିତି କରିବା ନା ସାଇନ୍ 45 ଡିଗ୍ରୀ ଦେଖିବା କେତେ ନା 1/√2, 1/√2କୁ ଓଲଟେଇ ଦେବା, କ'ଣ ହେଇଯିବ ନା √2/1, √2/1 ଲେଖିବା କି? ହର 1 ଲେଖନ୍ତିନି, କେବଳ √2, ଆନ୍ସର୍ ଆସିଗଲା। ସେମିତି ଯଦି ଆମକୁ ପଚରାଯିବ କୋସେକ୍ 60 ଡିଗ୍ରୀ, ତ କ'ଣ କରିବା? କିଛି ନାହିଁ, କ'ଣ ସାଇନ୍ 60 ଡିଗ୍ରୀ ଯେ କେତେ ନା √3/2 ନା, ତ √3/2କୁ ଓଲଟେଇ ଦେବା, କ'ଣ ହେଇଯିବ ନା 2/√3 ହେଇଗଲା ଆନ୍ସର୍। ଯଦି ଆମକୁ ପଚରାଯିବ କ'ଣ ନା କୋସେକ୍ 90 ଡିଗ୍ରୀ, ତ କ'ଣ କରିବା ନା ଆମେ ଦେଖିବା କ'ଣ ନା ସାଇନ୍ 90 ଡିଗ୍ରୀ କ'ଣ ନା ସାଇନ୍ ଆଉ କୋସେକ୍ କ'ଣ ନା ଦି ସାଙ୍ଗ, ତ 1 1କୁ ଓଲଟେଇ ଦେଲେ କ'ଣ ହେଇଯିବ ନା ସେଇ 1, ତ କୋସେକ୍ 90 ଡିଗ୍ରୀ ଯେ 1। ତାପରେ ଏଠି ଦେଖିବା କୋସେକ୍ 120 ଡିଗ୍ରୀ ଯେ କେତେ, କେମିତି ବାହାର କରିବା ନା କିଛି ନାହିଁ, ଓଲଟେଇ ଦେବେ ଖାଲି। କୋସେକ୍ 120 ଡିଗ୍ରୀ ଯେ କେତେ, ସାଇନ୍ 120 ଡିଗ୍ରୀ ଯେ କେତେ ନା √3/2, ତ କୋସେକ୍ 120 ଡିଗ୍ରୀ ଯେ କ'ଣ ହେଇଯିବ ନା ଓଲଟିଯିବ 2/√3, 2/√3। ତାପରେ ପଚରାଯିବ କ'ଣ ନା କୋସେକ୍ 135 ଡିଗ୍ରୀ। ଯଦି ଆମକୁ ପଚରାଯିବ କ'ଣ ନା କୋସେକ୍ 135 ଡିଗ୍ରୀ, ତ କ'ଣ କରିବା ନା ସାଇନ୍ 135 ଡିଗ୍ରୀ ଯେ କ'ଣ ନା 1/√2, କୋସେକ୍ କ'ଣ ହେଇଯିବ ନା ଓଲଟିଯିବ, କ'ଣ ହେଇଯିବ ନା ଖାଲି √2, କାହିଁକି ନା ତଳେ 1 ଲେଖନ୍ତିନି। ତାପରେ ଆସିଲା କୋସେକ୍ 150 ଡିଗ୍ରୀ, ତ ଫାର୍ଷ୍ଟ ଆମେ ଦେଖିବା ସାଇନ୍ 150 ଡିଗ୍ରୀ ଯେ କେତେ ନା 1/2, ତ କୋସେକ୍ 150 କ'ଣ ହେଇଯିବ ନା ଓଲଟିଯିବ 2/1 ବା 2 ହେଇଯିବ। ସେମିତି କୋସେକ୍ 180 ଡିଗ୍ରୀ, କୋସେକ୍ 180 ଡିଗ୍ରୀ, ସାଇନ୍ 180 ଡିଗ୍ରୀ ଯାହା କୋସେକ୍ 180 ଡିଗ୍ରୀ ସମାନ। ଜିରୋକୁ ଆମେ ଓଲଟେଇ ପାରିବା କି? ପାରିବାନି। କୋସେକ୍ର କ'ଣ ନା ସଂଜ୍ଞା ନାହିଁ। ମୁଁ ଆଶା କରୁଛି ତୁମେମାନେ 0ରୁ 100 ଡିଗ୍ରୀ ପର୍ଯ୍ୟନ୍ତ ସାଇନ୍ ଆଉ କସେକ୍ର ଫର୍ମୁଲା ଇଜିଲି କରିପାରିବ। ତ ଚାଲନ୍ତୁ ଏବେ କସ୍ ଆଉ ସେକ୍ର ଜାଣିବା। ସାଇନ୍ ଆଉ କସେକ୍ର ତ କସ୍ର ଜାଣିଲେ ଆମେ ସେକ୍ର ଇଜିଲି ଜାଣିପାରିବା। କସ୍ ଥିଟାର ଫର୍ମୁଲା କ'ଣ ନା ଫିଙ୍ଗର ଟ୍ରିକ୍ କ'ଣ ନା ଫିଙ୍ଗର ଏବଭ୍ ମାନେ ଫିଙ୍ଗର ଉପରେ, ଫିଙ୍ଗର ଏବଭ୍ର ରୁଟ୍ ଓଭର୍ ବାଇ 2। ତ ଚାଲନ୍ତୁ କରିବା କ'ଣ ନା ଫିଙ୍ଗର 0 degree, 30 degree, 45 degree, 60 degree, 90 degree. First ଆମେ କ'ଣ ବାହାର କରିବା ନା କସ୍ 0 ଡିଗ୍ରୀ। କସ୍ 0 ଡିଗ୍ରୀ ଯେ କେଉଁଠି ନା ଏଇଠି ଅଛି ନା କସ୍ 0, ତ ଉପରେ କେତୋଟି ଫିଙ୍ଗର ଅଛି? ଏଠି କ'ଣ ଅଛି ନା ଫିଙ୍ଗର ଏବଭ୍ ମାନେ 0 ଡିଗ୍ରୀ ଉପରେ କେତୋଟି ଫିଙ୍ଗର ଅଛି? 1 2 3 4ଟି ଫିଙ୍ଗର ଅଛି। 1 2 3 4ଟି ଫିଙ୍ଗର ଅଛି। ତ ଲେଖିବା 4 ର ରୁଟ୍ ଓଭର୍ ବାଇ 2। 4ର ରୁଟ୍ ଓଭର୍ ଯେ ଆମେ ଜାଣିଛନ୍ତି ନା 2, 2 ତଳେ ଅଛି 2, 2 2 କଟିଲା, ରହିଲା କ'ଣ ନା 1। କସ୍ 0 ଡିଗ୍ରୀ ଯେ କ'ଣ ନା 1। ପୂର୍ବ ଭିଡ଼ିଓରେ ଆମେ ତ୍ରିକୋଣମିତିର ବେସିକ୍ ଫର୍ମୁଲା ଜାଣିଥିଲେ, ତ ତୁମମାନେ ସେ ଭିଡ଼ିଓ ଦେଖିନେବ। ତ୍ରିକୋଣମିତିର ସବୁ ଫର୍ମୁଲା ଶିଖିଲେ ଯାଇକି ତ୍ରିକୋଣମିତିର ତୁମେ ଆନ୍ସର୍ ଇଜିଲି କରିପାରିବ। ତ କସ୍ 0 ଡିଗ୍ରୀ ଯେ 1। ତାପରେ ଆସିଲା କ'ଣ ନା କସ୍ 30 ଡିଗ୍ରୀ। କସ୍ 30 ଡିଗ୍ରୀ କେଉଁଠି ଅଛି ନା ଏଇ ଫିଙ୍ଗର, ମାନେ ଏଇ ଫିଙ୍ଗର 30 ଡିଗ୍ରୀ। ତ ଏଇ ଫିଙ୍ଗର ଉପରେ କେତୋଟି ଫିଙ୍ଗର ଅଛି? 1, 2, 3, ତିନୋଟି ଅଛି ନା? 1, 2, 3, ତିନୋଟି ଫିଙ୍ଗର ଅଛି। ତ √3, କାହିଁକି ରୁଟ୍ ଲେଖିଲେ ନା ରୁଟ୍ ଦେବା ନା, ତିନିଟା ଫିଙ୍ଗର ଅଛି, root over by 2। √3 by 2କୁ ଆମେ କ'ଣ ଲେଖିପାରିବା କି? ଲେଖିପାରିବାନି କିଛିରେ। ତ ଲେଖିବା √3 ବାଇ 2। କସ୍ 30 ଡିଗ୍ରୀ ଯେ √3 ବାଇ 2। ତାପରେ କସ୍ 45 ଡିଗ୍ରୀ କ'ଣ କରିବା? 45 ଡିଗ୍ରୀ କେଉଁଠି ଅଛି ନା ଏଇ ଫିଙ୍ଗର, ଏଇ ମିଡିଲ୍ ଫିଙ୍ଗର 45 ଡିଗ୍ରୀ। ତା ଉପରେ କେତୋଟି ଫିଙ୍ଗର ଅଛି? 1, 2, ଦୁଇଟି ଫିଙ୍ଗର ଅଛି। ତ 2ର ରୁଟ୍ ଓଭର ବାଇ 2। 2କୁ ଆମେ କ'ଣ ଲେଖିବା ନା √2 ଗୁଣନ √2 ଲେଖିପାରିବା। √2 ଗୁଣନ √2 ଯେ ତା ସହିତ ଏଇ ଯେଉଁ ରୁଟ୍ ଓଭରର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ରହିଛି, ତୁମମାନେ ଚ୍ୟାନେଲକୁ ଯାଇ ଭିଡ଼ିଓ ସବୁ ଦେଖ, ଇଜିଲି ତୁମମାନେ ମ୍ୟାଥର କ୍ୱେଶ୍ଚନ୍ ସଲ୍ଭ କରିପାରିବ, ତା ସହିତ ତୁମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ବି ହେଇଯିବ। ତ ଆମେ କ'ଣ ଲେଖିବା ନା √2 ବାଇ √2 ଗୁଣନ √2। ଗୋଟିଏ √2 ଗୋଟିଏ √2 କଟିଲା, ରହିଲା କ'ଣ ନା 1 ବାଇ √2। କସ୍ 45 ଡିଗ୍ରୀ ଯେ କେତେ ନା 1 ବାଇ √2। ତାପରେ ଆମେ ବାହାର କରିବା କସ୍ 60 ଡିଗ୍ରୀ। 60 ଡିଗ୍ରୀ ଏଇ ଫିଙ୍ଗର, ତାପରେ କେତୋଟି ଫିଙ୍ଗର ଅଛି ନା ଗୋଟିଏ ଫିଙ୍ଗର ଅଛି ନା, 1। ତ 1ର ରୁଟ୍ ଓଭର ବାଇ 2। 1ର ରୁଟ୍ ଓଭର ଯେ କେତେ ନା 1 ବାଇ 2। ତ କସ୍ 60 ଯେ କେତେ ଆସିଲା ନା 1 ବାଇ 2 ଆସିଗଲା ଆନ୍ସର୍। ତାପରେ କସ୍ 90 ଡିଗ୍ରୀ। 90 ଡିଗ୍ରୀ କେଉଁଠି ନା ଏଇଟା, ଏଇ ଆଙ୍ଗୁଳିଟା 90 ଡିଗ୍ରୀ, ତା ଉପରେ ଆଉ କିଛି ଫିଙ୍ଗର ଅଛି କି ନାହିଁ? ତ କ'ଣ ନା 0ର ରୁଟ୍ ଓଭର ବାଇ 2 ମାନେ କ'ଣ 0। 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ବାହାର କରିନେଲେ, ତାପରେ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବାହାର କରିବା। କ'ଣ ନା 90 ଡିଗ୍ରୀରୁ 180 ଡିଗ୍ରୀ ବାହାର କଲେ କ'ଣ ଆସିବ ଏବେ ଆନ୍ସର୍? ଏବେ ଆସିବ ଯେଉଁ ଆନ୍ସର୍ କ'ଣ ନା ମାଇନସ୍ରେ ଆସିବ। କ'ଣ ନା 90 ଡିଗ୍ରୀ ପରେ 180 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଆମେ ବାହାର କରିବା ସବୁଥିରେ କ'ଣ ଦେବା ନା ମାଇନସ୍ ଦେବା। କାହିଁକି ନା କେବଳ ସାଇନ୍ ଆଉ କସେକ୍ ପ୍ଲସ୍ ରହିବ, ଆଉ ସବୁ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମାଇନସ୍ ରହିବ। ଫାଷ୍ଟ ଆମେ ବୁଝିଥିଲେ। ତ ଚାଲନ୍ତୁ ଏବେ ବାହାର କରିବା କ'ଣ ନା କସ୍ କେତେ ଡିଗ୍ରୀ ନା 120 ଡିଗ୍ରୀ। କସ୍ 120 ଡିଗ୍ରୀ କ'ଣ କରିବା ଆମେ ନା 180ରୁ 120କୁ ମାଇନସ୍ କରିଦେବା, କେତେ ନା 60। କ'ଣ ନା 60 ଡିଗ୍ରୀ। ତ ଦେଖିବା କସ୍ 60 ଡିଗ୍ରୀ ଯେ କେତେ ନା 1 ବାଇ 2। ଏଠି କ'ଣ ନା 120 ଡିଗ୍ରୀ ବାହାର କରୁଛନ୍ତି, ତ କ'ଣ ଦେବା ନା ମାଇନସ୍ 60 ଡିଗ୍ରୀ ଯେ କେତେ ନା 1 ବାଇ 2 ଆସିଗଲା ନା ଆନ୍ସର୍। ସେମିତି ଯଦି ଆମକୁ ପଚରାଯିବ କସ୍ 135 ଡିଗ୍ରୀ, ତ କ'ଣ କରିବା ନା ଆମେ ଫାଷ୍ଟ ଦେଖିବା କସ୍ ଅଛି 135 ଡିଗ୍ରୀ କ'ଣ ନା 90ଠୁ ବଡ଼, ତ ଆନ୍ସର୍ ଆମର ମାଇନସ୍ରେ ଆସିବ। ତାପରେ ଆମେ କ'ଣ କରିବା ନା 180ରୁ 135କୁ ମାଇନସ୍ କରିଦେବା, କେତେ ନା 45। ତ କସ୍ 45 ଯେ କେତେ ନା 1 ବାଇ √2। ତ 135 ଡିଗ୍ରୀ ଯେ କ'ଣ ନା 1 ବାଇ √2। ତାପରେ ଆମକୁ ପଚରାଯିବ କସ୍ 150 ଡିଗ୍ରୀ କେମିତି ବାହାର କରିବା ନା 150 ଡିଗ୍ରୀ କସ୍ ଅଛି ମାନେ ମାଇନସ୍ରେ ଆସିବ, କାହିଁକି ନା 90ଠୁ ବଡ଼ ଅଛି। ତାପରେ ଆମେ କ'ଣ କରିବା ନା 180ରୁ 150କୁ ମାଇନସ୍ କରିଦେବା, କେତେ ନା 30 ଡିଗ୍ରୀ। ତ କସ୍ 30 ଡିଗ୍ରୀ ଯେ କେତେ ନା √3 ବାଇ 2। ତ କସ୍ 150 ଡିଗ୍ରୀ ଯେ କେତେ ନା ମାଇନସ୍ √3 ବାଇ 2। ତାପରେ ପଚରାଯିବ କ'ଣ ନା କସ୍ 180 ଡିଗ୍ରୀ। ଆମେ କ'ଣ ଜାଣିଛନ୍ତି ନା 0 ଡିଗ୍ରୀ ସହ 180 ଡିଗ୍ରୀ ସମାନ। ତ ଏଠି 0 ଡିଗ୍ରୀ କେତେ ବାହାରୁଛି? କସ୍ 0 ଡିଗ୍ରୀ ଯେ 1 ବାହାରୁଛି। ତ ଏଠି 180 ଡିଗ୍ରୀରେ କରୁଛନ୍ତି, ତ କ'ଣ କ'ଣ ଲେଖିବା ନା ମାଇନସ୍ 1। 0 ଡିଗ୍ରୀ ଯେ 1 ଲେଖିଲେ, 180 ଡିଗ୍ରୀ ଅଛି ବୋଲି ଏଠି ମାଇନସ୍ ଦେଲେ, ଆସିଗଲା ନା ଆମର କସ୍ର। ତ ଏବେ ଚାଲନ୍ତୁ ସେକ୍ର କରିବା। ସେକ୍ର କ'ଣ ନା କସ୍ର ଓଲଟାଟା ସେକ୍, କସ୍ର ସାଙ୍ଗ କିଏ ନା ସେକ୍। ତ ଚାଲନ୍ତୁ ଏବେ ସେକ୍ର ବାହାର କରିବା। ତାପରେ କ'ଣ ନା ଆମେ ଜାଣିଛନ୍ତି କସ୍ର ସାଙ୍ଗ କିଏ ନା ସେକ୍। ତ ଚାଲନ୍ତୁ ଏବେ ସେକ୍ର ବାହାର କରିବା। କ'ଣ ନା sec 0 degree, cos 0 degree ଯେ କ'ଣ ନା 1, ସେକ୍ 0 ଡିଗ୍ରୀ କ'ଣ ହେଇଯିବ? 1 ଓଲଟିଯିବ। କ'ଣ ହେଇଯିବ? 1 ଓଲଟି ଗଲେ କ'ଣ ନା ସେଇ 1 ରହିବ ନା, 1 ବାଇ 1 ଯେ କ'ଣ ନା 1 ନା। ତାପରେ ପଚରାଯିବ ସେକ୍ 30 ଡିଗ୍ରୀ। ସେକ୍ 30 ଡିଗ୍ରୀ ଯେ କେତେ ନା କସ୍ 30 ଡିଗ୍ରୀ ଯେ କେତେ ନା √3 ବାଇ 2 ନା। ତ ସେକ୍ 30 ଡିଗ୍ରୀ ଓଲଟିଯିବ, କ'ଣ ହେଇଯିବ ନା 2 ବାଇ √3। ତାପରେ କସ୍ 45 ଡିଗ୍ରୀ, ତ ଫାଷ୍ଟ ସେକ୍ 45 ଡିଗ୍ରୀ ଲେଖିନେବା। ସେକ୍ 45 ଡିଗ୍ରୀ ଯେ କେତେ ନା କସ୍ 45 ଡିଗ୍ରୀ ଯେତିକି ଥିବ ତାକୁ ଓଲଟେଇ ଦେବା। 1 ବାଇ √2 ଅଛି, ତ ଏଠି କ'ଣ ହେବ? √2 ବାଇ 1। √2 ବାଇ 1 ମାନେ କ'ଣ ନା କେବଳ √2। କସ୍ 60 ଡିଗ୍ରୀ ଦେଇଛି, ତ ଲେଖିବା ସେକ୍ 60 ଡିଗ୍ରୀ ଯେ କେତେ? କସ୍ 60 ଡିଗ୍ରୀ କେତେ ନା 1/2। ସେକ୍ କ'ଣ ହେଇଯିବ ନା ଓଲଟିଯିବ 2/1, ବା 1ର କିଛି ଭ୍ୟାଲୁ ଥାଏ କି ନଥାଏ, ତ କେବଳ 2। ତାପରେ ସେକ୍ 90 ଡିଗ୍ରୀ, ସେକ୍ 90 ଡିଗ୍ରୀ ତ କସ୍ 90 ଡିଗ୍ରୀ ଯେ କେତେ ନା 0 ନା, 0କୁ ଆମେ ଓଲଟେଇଲେ ତାର କିଛି ଅର୍ଥ ରହିବ କି? ରହିବନି। ତ ସେକ୍ 90 ଡିଗ୍ରୀ କ'ଣ ନା ସଂଜ୍ଞା ନାହିଁ। ତାପରେ କ'ଣ 90 ଡିଗ୍ରୀ ସରିଲା, ତାପରେ 120 ଡିଗ୍ରୀ ବାହାର କରିବା। କ'ଣ ନା ସେକ୍ର 120 ଡିଗ୍ରୀ, ଏଠି କ'ଣ ଲେଖିବା ଆମେ ନା ମାଇନସ୍ ଦେବା, କାହିଁକି ନା 90ଠୁ ବଡ଼ ରହୁଛି, 90 ପରେ ହେଇଯାଉଛି, ତ ମାଇନସ୍ ଲେଖିବେ। ସେକ୍ 120 ଡିଗ୍ରୀ ଯେ କେତେ 1/2, ଓଲଟେଇ ଦେବା, ସେକ୍ର ଓଲଟେଇ ଗଲେ କ'ଣ ହେଇଯିବ ନା କେବଳ 2। ସେମିତି ଆସିଲା। ତାପରେ କ'ଣ ନା ସେକ୍ 135 ଡିଗ୍ରୀ, ଏଠି କ'ଣ ଲେଖିବା ନା ଫାଷ୍ଟ ମାଇନସ୍ ଦେବା, କାହିଁକି ନା 90ଠୁ ବଡ଼ ଅଛି। କସ୍ 135 ଡିଗ୍ରୀ ଯେ କେତେ ନା 1/√2 ଅଛି, ଓଲଟେଇ ଦେବା, କ'ଣ ହେଇଯିବ ନା କେବଳ √2। ତାପରେ ସେକ୍ 150 ଡିଗ୍ରୀ, 150 ଡିଗ୍ରୀ ଫାଷ୍ଟ କ'ଣ ଦେବା ନା ମାଇନସ୍ ଦେବା। ତ ଏଠି କ'ଣ ନା କସ୍ 150 ଡିଗ୍ରୀ ଯେ କେତେ ଅଛି ନା √3/2, ତ ସେକ୍ର କ'ଣ ହେଇଯିବ ନା ଓଲଟିଯିବ, କ'ଣ ହେଇଯିବ ନା 2/√3। ତାପରେ ଆସିଲା କ'ଣ ନା ସେକ୍ 180 ଡିଗ୍ରୀ, ତ ଏଠି କ'ଣ ଅଛି ନା କୋସେକ୍ -1 ଅଛି, ତ -1 ଲେଖିଦେବା। ହେଇଗଲା କସ୍ ଆଉ ସେକ୍ର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। କସ୍ର କ'ଣ ନା ଏବଭ୍ ଫିଙ୍ଗର, ମାନେ ଫିଙ୍ଗର ଉପରେ ଯେଉଁ ଅଛି ତାକୁ କାଉଣ୍ଟ କରିକି କରିନେବ। ତାପରେ ଚାଲନ୍ତୁ ଏବେ ଟାନ୍ର ବୁଝିବା। ଯଦି ବି ତମମାନଙ୍କର କେଉଁଠି ଡାଉଟ୍ ରହୁଛି ତ ତମମାନେ କମେଣ୍ଟରେ ପଚାରି ପାରିବ। ତ ଚାଲନ୍ତୁ ଏବେ ଟାନ୍ର ଜାଣିବା। ଏବେ ଆମେ ଜାଣିବା କ'ଣ ନା ଟାନ୍ ଆଉ କଟ୍ର। ଟାନ୍ର ସାଙ୍ଗ ଆମେ ଜାଣିଛନ୍ତି କ'ଣ ନା କଟ୍, ଟାନ୍ର ସାଙ୍ଗ କ'ଣ ନା କଟ୍। ଟାନ୍ର ଫର୍ମୁଲା କ'ଣ? ଫିଙ୍ଗର ବିଲୋ, ଫିଙ୍ଗର ତଳର root over, finger above by ଫିଙ୍ଗରର ଉପରେ ଯେଉଁ ଅଛି ତାର ରୁଟ୍ ଓଭର। ତ ଚାଲନ୍ତୁ କରିବା, କିଛି ନାହିଁ, ବହୁତ ଇଜି। କ'ଣ ନା ଟାନ୍ ଫାଷ୍ଟ 0 ଡିଗ୍ରୀ ଦେଖିବା। ଟାନ୍ 0 ଡିଗ୍ରୀ, 0 କେଉଁଠି ଅଛି? 0 ଡିଗ୍ରୀ ଏଇଟା ନା। ଫାଷ୍ଟ କ'ଣ ଦେଇଛି? ଫିଙ୍ଗର ବିଲୋ, ଫିଙ୍ଗର ତଳେ ଆଉ କିଛି ଫିଙ୍ଗର ଅଛି କି ନାହିଁ, ତ 0ର root over by finger above, ଏଇ ଫିଙ୍ଗର ଉପରେ କେତୋଟି? 1 2 3 4, ଚାରୋଟି ଫିଙ୍ଗର ଅଛି। 0ର ରୁଟ୍ ଓଭର ଦେଇଥିଲେ ତ ଆମେ ଜାଣିଛନ୍ତି 0 ହେବ, ତଥାପି ଏଠି ବୁଝିବା ପାଇଁ ଲେଖୁଛି। କ'ଣ ନା 0ର ରୁଟ୍ ଓଭର ଯେ 0, 4ର ରୁଟ୍ ଓଭର ଯେ 2, 0 ବାଇ 2ର ଅର୍ଥ କ'ଣ ନା 0, ଟାନ୍ 0 ଯେ 0। ସେମିତି ଆସିଲା। ତାପରେ କ'ଣ ନା ଟାନ୍ 30 ଡିଗ୍ରୀ, ତ ଟାନ୍ 30 ଡିଗ୍ରୀ କେଉଁଠି ଅଛି? ଏଇ ଫିଙ୍ଗର 30 ଡିଗ୍ରୀ, ଏଇ ଫିଙ୍ଗରର ବିଲୋ ଫିଙ୍ଗର କେତୋଟି ଅଛି ନା ଗୋଟିଏ ଫିଙ୍ଗର ଅଛି ନା, ଏଇ ଫିଙ୍ଗର ଅଛି ଗୋଟିଏ, ତ 1ର ରୁଟ୍ ଓଭର ବାଇ ଏଇ ଆଙ୍ଗୁଠିଟା କ'ଣ ନା 30 ଡିଗ୍ରୀ ନା ଏଇ ଆଙ୍ଗୁଠି, ତ ଏଇ ଆଙ୍ଗୁଠି ତଳେ ଗୋଟିଏ ଆଙ୍ଗୁଠି ଅଛି, ତ 1ର ରୁଟ୍ ଓଭର ଲେଖିଲେ। ତାପରେ କ'ଣ ଲେଖିବା ନା ବାଇ ଫିଙ୍ଗର ଏବଭ୍, ମାନେ ଏଇ ଫିଙ୍ଗର ଉପରେ କେତୋଟି ଫିଙ୍ଗର ଅଛି? 1 2 3, ତିନୋଟି ଫିଙ୍ଗର ଅଛି, ତିନୋଟି ଆଙ୍ଗୁଠି ଅଛି ନା, 1 2 3, ତିନୋଟି ଫିଙ୍ଗର ଅଛି, ତ 3ର ରୁଟ୍ ଓଭର ଯେ କେତେ? 1ର ରୁଟ୍ ଓଭର ଯେ 1, √3 ଯେ ସେଇ √3 ରହିବ। ତ ଟାନ୍ 30 ଡିଗ୍ରୀ ଯେ କେତେ ନା 1/√3। ସେମିତି ଟାନ୍ 45 ଡିଗ୍ରୀ, ଏଇଠି 45 ଡିଗ୍ରୀ ଅଛି। ଫାଷ୍ଟ ଆମେ କ'ଣ ଦେଖିବା ନା ଫିଙ୍ଗର ବିଲୋ 45 ଡିଗ୍ରୀ ଯେଉଁ ଆଙ୍ଗୁଠି ତା ତଳେ କେତୋଟି ଆଙ୍ଗୁଠି ଅଛି, ଫିଙ୍ଗର ଅଛି ଗୋଟେ ଦୁଇଟି, ଦୁଇଟି ଫିଙ୍ଗର ଅଛି ନା, ତ ଲେଖିବା କ'ଣ ନା 2ର ରୁଟ୍ ଓଭର ବାଇ ତାପରେ କ'ଣ ନା ଫିଙ୍ଗର ଏବଭ୍, ଏଇ 45 ଡିଗ୍ରୀର ଉପରେ କେତୋଟି ଆଙ୍ଗୁଠି ଅଛି ନା ଗୋଟେ ଦୁଇଟି ଫିଙ୍ଗର ଅଛି, ଦୁଇଟି, ତ 2ର ରୁଟ୍ ଓଭର, ତ √2 √2 କଟିଲା, ରହିଲା କ'ଣ ନା 1, ଟାନ୍ 45 ଡିଗ୍ରୀ ଯେ 1। ତାପରେ ଆସିଲା କ'ଣ ନା ଟାନ୍ 60 ଡିଗ୍ରୀ, 60 ଡିଗ୍ରୀ କେଉଁଟା ନା ଏଇ ଫିଙ୍ଗରଟା 60 ଡିଗ୍ରୀ। ଫାଷ୍ଟ ଆମେ ଦେଖିବା କ'ଣ ନା ବିଲୋ ଫିଙ୍ଗର 1 2 3, ତିନୋଟି, 1 2 3, ତ 3ର ରୁଟ୍ ଓଭର ବାଇ ଫିଙ୍ଗର ଏବଭ୍, ଉପରେ କେତୋଟି ଫିଙ୍ଗର ଅଛି? ଏଇଟା 60 ଡିଗ୍ରୀ ନା, ଏଇଟା 60 ଡିଗ୍ରୀ, ଉପରେ ଗୋଟିଏ ଅଛି, ତ 1ର ରୁଟ୍ ଓଭର, ତ √3 ଯେ √3 ରହିବ, 1ର ରୁଟ୍ ଓଭର ଯେ କେତେ ନା 1। ଆମେ ହର 1 ଲେଖନ୍ତି କି? ଲେଖନ୍ତିନି, ତ କେବଳ √3 ଲେଖିନେବେ। ଟାନ୍ 60 ଡିଗ୍ରୀ ଯେ କ'ଣ ନା କେବଳ √3। ତାପରେ ଆସିଲା ଟାନ୍ 90 ଡିଗ୍ରୀ, 90 ଡିଗ୍ରୀ କ'ଣ ନା ଏଇ କାନି ଆଙ୍ଗୁଳି, ତ ଫିଙ୍ଗର ବିଲୋ, ଏଇ ଫିଙ୍ଗରର କେତୋଟି ବିଲୋରେ କେତୋଟି ଫିଙ୍ଗର ଅଛି? 1 2 3 4, 4 ଚାରୋଟି ଅଛି, ତ 4 ରୁଟ୍ ଓଭର ବାଇ 90 ଉପରେ ଅଛି କି ଫିଙ୍ଗର? ନାହିଁ, ମାନେ 0। ତ ହର 0 ଥିଲେ ତାର କିଛି ଅର୍ଥ ଥାଏ କି? ନଥାଏ, ତ ସଂଜ୍ଞା ହୀନ ବା ସଂଜ୍ଞା ନାହିଁ, ହୀନ ବା ସଂଜ୍ଞା ନାହିଁ। ଟାନ୍ 90 ଡିଗ୍ରୀର ସଂଜ୍ଞା ନାହିଁ। ତାପରେ 90 ଡିଗ୍ରୀ ସରିଲା। ତାପରେ ଏବେ 90 ଡିଗ୍ରୀରୁ 180 ଡିଗ୍ରୀ ଯେଉଁ ବାହାର କରିବା, କ'ଣ ଆସିବ ନା ମାଇନସ୍ରେ ଆସିବ। ତ ଚାଲନ୍ତୁ ବାହାର କରିବା। କ'ଣ ନା ଟାନ୍ 120 ଡିଗ୍ରୀ କ'ଣ କରିବା? ଫାଷ୍ଟ ନା 90ଠୁ ବଡ଼, ତ ଫାଷ୍ଟ ମାଇନସ୍ ଦେବା। ତାପରେ କ'ଣ ନା 180ରୁ 120କୁ ମାଇନସ୍ କଲେ କେତେ ନା 60। ତ ଟାନ୍ 60 ଡିଗ୍ରୀ ଯେ କେତେ ନା √3। ତ ଟାନ୍ 120 ଡିଗ୍ରୀ ଯେ କେତେ ନା ମାଇନସ୍ √3 ହେଇଗଲା। ତାପରେ ସେମିତି ଟାନ୍ 135 ଡିଗ୍ରୀ, ଫାଷ୍ଟ ଆମେ କ'ଣ କରିବା ନା 135 ଡିଗ୍ରୀ ଅଛି, 90ଠୁ ବଡ଼, ଫାଷ୍ଟ ମାଇନସ୍ ଦେବା। ତାପରେ 180ରୁ 135କୁ ମାଇନସ୍ କଲେ 45 ଡିଗ୍ରୀ। ତ ଟାନ୍ 45 ଯେ କେତେ ନା 1 ଡିଗ୍ରୀ, ତ 1 ଲେଖିବା। ଟାନ୍ 135 ଡିଗ୍ରୀ ଯେ କେତେ ନା ମାଇନସ୍ 1। ତାପରେ ଟାନ୍ 150 ଡିଗ୍ରୀ, ଫାଷ୍ଟ ଆମେ କ'ଣ ନା ମାଇନସ୍ ଦେବା। 180ରୁ 150କୁ ମାଇନସ୍ କଲେ 30। ତ ଟାନ୍ 30 ଯେ କେତେ ନା 1/√3, ତ ମାଇନସ୍ 1/√3। ତାପରେ ଟାନ୍ 180 ଡିଗ୍ରୀ, 180 ଡିଗ୍ରୀ ଯେ କ'ଣ ନା 0 ଡିଗ୍ରୀ ସହ ସମାନ। 0 ଡିଗ୍ରୀ ଏଠି କ'ଣ ଅଛି ନା 0, ଏଠି କ'ଣ ହେବ ନା ସେଇ 0। ତ ଟାନ୍ର ଆମେ ବାହାର କଲେ ଇଜିଲି କଟ୍ର ବାହାର କରିପାରିବା। କଟ୍ର କ'ଣ ନା କେବଳ ଓଲଟିଯିବ। ଟାନ୍ର ସାଙ୍ଗ କିଏ ନା କଟ୍। କଟ୍ କ'ଣ ହେଇଯିବ ନା ଓଲଟିଯିବ। କଟ୍ 0 ଡିଗ୍ରୀ, ଟାନ୍ 0 ଡିଗ୍ରୀ ଯେ 0, 0କୁ ଯଦି ଓଲଟେଇବା ତାହେଲେ କିଛି ଅର୍ଥ ରହିବ କି ନାହିଁ? ତ ସଂଜ୍ଞା ନାହିଁ। ତାପରେ କ'ଣ ଆସିଲା ନା କଟ୍ 30 ଡିଗ୍ରୀ। କଟ୍ 30 ଡିଗ୍ରୀ ଯେ କେତେ ନା ଟାନ୍ 30 ଡିଗ୍ରୀ ଯେ କେତେ ନା 1/√3। ତ କଟ୍ କ'ଣ ହେଇଯିବ ନା ଓଲଟିଯିବ, କେବଳ √3 ହେଇଯିବ। ତାପରେ ଆସିଲା କଟ୍ 45 ଡିଗ୍ରୀ। କଟ୍ 45 ଡିଗ୍ରୀ କ'ଣ ନା ଦେଖିବା ଫାଷ୍ଟ ଟାନ୍ 45 ଡିଗ୍ରୀ କେତେ। ଆମେ ଟାନ୍ 45 ଡିଗ୍ରୀ ତ ଫିଙ୍ଗରରେ ବାହାର କରିବା ଜାଣିଛନ୍ତି, ଶିଖିଲେ। ତ ଟାନ୍ 45 ଡିଗ୍ରୀ ବାହାର କରିନେବ, ଓଲଟେଇ ଦେବ। 1, 1କୁ ଓଲଟେଇ ଦେଲେ କ'ଣ ନା ସେଇ 1 ହିଁ ଆସିବ ନା। ତାପରେ କଟ୍ 60 ଡିଗ୍ରୀ, କଟ୍ 60 ଡିଗ୍ରୀ ପଚରା ଯାଇଥିଲେ ଆମେ କ'ଣ କରିବା? ଫାଷ୍ଟ ଟାନ୍ 60 ଡିଗ୍ରୀ କେତେ ଦେଖିବା ନା √3। √3 ମାନେ କ'ଣ ତା ତଳେ 1 ଅଛି ନା, √3କୁ ଓଲଟେଇ ଦେଲେ କ'ଣ ହେଇଯିବ ନା 1/√3। ତାପରେ କ'ଣ ଆସିଲା ନା କଟ୍ 90 ଡିଗ୍ରୀ। ଟାନ୍ 90 ଡିଗ୍ରୀର ସଂଜ୍ଞା ନାହିଁ, 1/0। ହର କ'ଣ ଥିଲା ନା 0 ଥିଲା, ସେଥିପାଇଁ ସଂଜ୍ଞା ନାହିଁ ଲେଖୁଥିଲେ। ତ ଏଠି କ'ଣ ହେଇଯିବ ନା ଓଲଟିଯିବ, 1/0 ଯେ କ'ଣ ନା 0। ତାପରେ କେଉଁଠୁ ନା 90ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲାରେ କ'ଣ ଲାଗିବ ନା ମାଇନସ୍ ଲାଗିବ। ତ ଚାଲନ୍ତୁ ଲେଖିବା କ'ଣ ନା ତାପରେ ଆସିଲା କଟ୍ 120 ଡିଗ୍ରୀ। 120 ଡିଗ୍ରୀ ତ ଦେଖିବା ଆମେ ଟାନ୍ 120 ଡିଗ୍ରୀ ଯେ କେତେ ନା √3/1। 1 ଲେଖନ୍ତି କି ଲେଖନ୍ତିନି? ତ ଓଲଟେଇଲେ ଆମର କ'ଣ ଆସିବ? 120 ଅଛି ବୋଲି କ'ଣ କରିବା ନା ମାଇନସ୍ ଦେବା, କାହିଁକିନା 90ଠୁ ବଡ଼ ଅଛି। ଏଠି √3 ଅଛି, ଓଲଟେଇ ଦେଲେ କ'ଣ ହେଇଯିବ ନା 1/√3। ତାପରେ କ'ଣ ଆସିଲା ନା କଟ୍ 135 ଡିଗ୍ରୀ, 90ଠୁ 135 ବଡ଼ ନା, ତ ମାଇନସ୍ ଦେବେ। ତ ଫାଷ୍ଟ ଦେଖିବା ଟାନ୍ 135 ଯେ କେତେ ନା 1, 1କୁ ଓଲଟେଇଲେ କ'ଣ ନା ସେଇ 1 ଆସିବ। ତାପରେ ଆସିଲା କଟ୍ 150 ଡିଗ୍ରୀ, 150 ଅଛି ବୋଲି ମାଇନସ୍ ଦେବା। ତାପରେ ଦେଖିବା ଟାନ୍ 150 ଯେ କେତେ ନା 1/√3, 1/√3କୁ ଓଲଟେଇ ଦେଲେ କ'ଣ ହେଇଯିବ ନା କେବଳ √3 ହେଇଯିବ। ତାପରେ ଆସିଲା କଟ୍ 180 ଡିଗ୍ରୀ, ଟାନ୍ 180 ଡିଗ୍ରୀ ଯେ କ'ଣ ନା 0, ତ କଟ୍ 180 ଡିଗ୍ରୀ ଯେ କ'ଣ ହେଇଯିବ ନା ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ହେଇଗଲା ଆମ ଆନ୍ସର୍, ହେଇଗଲା ଆମ ଫର୍ମୁଲା। ମୁଁ ଆଶା କରୁଛି ତୁମମାନେ ସାଇନ୍, କସେକ୍, କସ୍, ସେକ୍, ଟାନ୍, କଟ୍ର 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲାକୁ ଇଜିଲି ଟ୍ରିକ୍ ମାଧ୍ୟମରେ ବାହାର କରିପାରିବ। ଯଦି ବି ତୁମମାନଙ୍କର କେଉଁଠି ଡାଉଟ୍ ରହୁଛି ତ ତୁମମାନେ କମେଣ୍ଟରେ ପଚାରିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।